ସରକାର କଣ କରୁଛନ୍ତି? ସପ୍ଲାଏ ବିଭାଗ ମନ୍ତ୍ରୀ କଣ କରୁଛନ୍ତି? ଖାଲି ମିଥ୍ୟା। 20 ଟ୍ରକ୍ ମାତ୍ର ଆଳୁ ମଗେଇଥିଲେ ନାଫାଡ଼ ଥ୍ରୋରେ। ଏ ଗୁଳା ଦେଖିଦେଲେ ପାଗଳ ହେଇକିରି ଭାଷଣ ଦଉଛନ୍ତି। ତାପରେ ଗରିବ ଖଟିକିଆ ଚାଷୀ ମୂଲିଆମାନଙ୍କୁ ଠିକ ମୂଲ୍ୟରେ ତେଲ, ଡାଲି, ଆଳୁ, ପିଆଜ ସବୁ ଦିଆଯାଉ। ଆପଣଙ୍କର ଯେତେ ଅଛି ଆମ ମାଇନ୍ସ ପଇସା, ବିଭିନ୍ନ ସ୍ତରରେ ଯେଉଁ ପଇସା ଆସୁଛି, ସେ ପଇସା ଲୋକଙ୍କୁ ସବସିଡି ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଅନୁରୋଧ କରିବୁ, ଦୟାକରି ତାଙ୍କ ମନ୍ତ୍ରୀରୁ ବିଦାୟ କରନ୍ତୁ। ଆଜି ଦୁର୍ଭାଗ୍ୟ, ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ କ'ଣ ଥାଇପାରେ? ଆଳୁ କହିଲେ ଆମେ ୟୁପିରୁ ମଗେଇ ଦେଇଛୁ ବୋଲି କହିଲେ। 20 ଟ୍ରକ୍ ମାତ୍ର ଆଳୁ ମଗେଇଥିଲେ ନାଫାଡ଼ ଥ୍ରୋରେ। ଆଳୁ ଦରକାର ନାହିଁ, ଆମେ ୟୁପିରୁ ମଗେଇଛୁ। କେତେ ମଗେଇଲେ? 20 ଟ୍ରକ୍ ଆସିଥିଲା। ଆପଣଙ୍କର ପନିପରିବା ଟମାଟୋଠୁ ଆରମ୍ଭ କରି ବାଇଗଣଠୁ ଆରମ୍ଭ କରି ସବୁ ଦର ହୁ ହୁ ବଢୁଛି। ସେତିକି ବେଳେ ଆଙ୍କର ସମାଧାନ ହେଇଥିଲା। ବର୍ତ୍ତମାନ ୱେଷ୍ଟବେଙ୍ଗଲ ବନ୍ଦ କରିଦେଲା ପରେ ସରକାର କଣ କରୁଛନ୍ତି? ସପ୍ଲାଏ ବିଭାଗ ମନ୍ତ୍ରୀ କଣ କରୁଛନ୍ତି? ଖାଲି ମିଥ୍ୟା ମାଳ ପକେଇକିରି ବୁଲୁଥିଲେ। ବିଜେପିର ମହିଳା ମୋର୍ଚ୍ଚା, ଆପଣମାନଙ୍କର ସାମ୍ବାଦିକ ବନ୍ଧୁମାନଙ୍କ ବୋମ୍ ଦେଖିଦେଲେ, ଏ ଗୁଳା ଦେଖିଦେଲେ ପାଗଳ ହେଇକିରି ଭାଷଣ ଦଉଛନ୍ତି। ଇଏ କାର୍ଯ୍ୟର ମନ୍ତ୍ରୀ ନୁହଁ। ମୁଁ ତ ଦାବି କରିଛି ଆଜି ରାଜ୍ୟ ସରକାର ଆମର ଯୋଉ ପଇସା, ଇଏ କା ବାପା ପଇସା, GST ପଇସା ପକେଇକିରି ବଜାରରେ ବୁଲିଲେ ଆଜି।